ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ। ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ବିବାହ ବିଳମ୍ବର ଅତ୍ୟନ୍ତ ପ୍ରଭାବଶାଳୀ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଦୁର୍ଲଭ ପ୍ରତିକାର। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତିର ମାନବ ଆମେ, ପ୍ରକୃତିର ସୃଷ୍ଟି। ତେଣୁ ପ୍ରକୃତିର ଉପଲବ୍ଧ ହେଉଥିବା ପଦାର୍ଥକୁ ଯଦି ଆମେ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଦ୍ୱାରା ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ତାହେଲେ ଆମର ଜୀବନରେ ନାନାଦି ପ୍ରକାର ସମସ୍ୟା ଦୂର ହୋଇପାରିବ। ଭାଗ୍ୟ ତ କାହାରି ବଦଳା ଯାଇପାରେ ନା, ତେବେ ଅନେକ ପରିମାଣରେ ଭାଗ୍ୟରେ ସୁଧାର ଅଣାଯାଇପାରେ, ଏହାର ଉପକାରିତାକୁ ଅନୁଭବ କରାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ବିବାହର ଯେଉଁ ବିଳମ୍ବର ଯେଉଁ ଦୁର୍ଲଭ ପ୍ରତିକାର, ମୁଁ ଏଥିପାଇଁ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବି ଯେ ସାଧାରଣତଃ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଯେଉଁ 12ଟି ରାଶି ରହିଲେ, ଏଇ 12ଟି ରାଶିରେ କେଉଁ କେଉଁ ବର୍ଷରେ ବିବାହ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏମାନଙ୍କର ବିବାହ ହେଇଯିବାର ଅଧିକ ସମ୍ଭାବନା ଥାଏ ଏବଂ ଯଦି ବିବାହରେ ବିଳମ୍ବ ଆସୁଛି, ତାହେଲେ କେଉଁ ରାଶିର ଲୋକ କେଉଁ ପ୍ରକାରର ଉପାୟ କରିଲେ ଖୁବ୍ ଶୀଘ୍ର ବିବାହ ହେଇଯାଇପାରିବ, ଏଥିପାଇଁ ମୁଁ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣ ମଧ୍ୟ ସେୟାର କରନ୍ତୁ ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ଲୋକ, ତାହେଲେ ଏଠି ବେଶୀ ସମ୍ଭାବନା ଥାଏ ଫେବୃଆରୀ, ଜୁନ, ଅକ୍ଟୋବର ଏଇ ମାସ ଗୁଡ଼ିକରେ ବିବାହ ହେବାର ଖୁବ୍ ସମ୍ଭାବନା ରହିଥାଏ ଏବଂ 22 ବର୍ଷରେ, 27 ବର୍ଷରେ ବିବାହ ହେବାର ଅଧିକ ସମ୍ଭାବନା ଦେଖାଯାଇଥାଏ। ତେବେ ସେ ଯାହା ହେଉନା କାହିଁକି, ଯଦି ଆପଣ ମେଷ ରାଶିର ଲୋକ, ବିବାହ ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ବିବାହ ଯୋଗ୍ୟ ପୁତ୍ର କନ୍ୟା, ଆପଣ ଯଦି ବିବାହ ବୟସ ଅତିକ୍ରାନ୍ତ କରି ଚାଲୁଛି, ଗଡ଼ି ଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶୁକ୍ରବାର ଦିନ ନିୟମିତ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଧଳା ପୁଷ୍ପଟିଏ, ଧଳା ଫୁଲଟିଏ ମହାଦେବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କର ବିବାହ ଦିଗରେ ଥିବା ବାଧା ବା ସମସ୍ୟା ଦୂର ହେବ। ନିଶ୍ଚିତ ବିବାହ ଆପଣଙ୍କର ଖୁବ୍ ଶୀଘ୍ର ହେଇଯିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଜାନୁଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ବାହାଘର ହେଇଯିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ତେବେ 23, 28, 29 ଏଇସବୁ ବର୍ଷ ଗୁଡ଼ିକରେ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଯଦି ପୁଅ ହୁଅନ୍ତୁ କି ବିବାହ ଯୋଗ୍ୟ ପୁଅ ବା ଝିଅ ହେଇଥାନ୍ତୁ ଆପଣ, ତେବେ ଶୀଘ୍ର ବିବାହ ପାଇଁ ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ ନିତ୍ୟ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ଗୋଟିଏ ଲାଲ ମନ୍ଦାର ଫୁଲଟିଏ ବା ଲାଲ ଫୁଲଟିଏ ଆପଣ ହନୁମାନଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରେ ଦେଖାଯାଉଥିବା ବିବାହ ବିଳମ୍ବର ଯେଉଁ ସମସ୍ୟା, ଏହା ଦୂରୀଭୂତ ହୋଇପାରିବ, ଖୁବ୍ ଶୀଘ୍ର ବାହାଘର ହେଇଯିବ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଫେବୃଆରୀ, ମେ ଏବଂ ଜୁନ ମାସରେ ବିବାହ ହେବାର ଅଧିକ ସମ୍ଭାବନା ରହିଥାଏ। ସାଧାରଣତଃ ଦେଖାଯାଇଥାଏ ଯେ 24 ବର୍ଷ, 27 ବର୍ଷ, 29 ବର୍ଷରେ ବାହାଘର ହେବାର ବହୁତ ସମ୍ଭାବନା ରହିଥାଏ। ଯଦି ବିବାହ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ଯଦି ବିବାହରେ ବିଳମ୍ବ ହେଉଛି, ତାହେଲେ ଗୁରୁବାର ଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ଗୋଟିଏ ହଳଦିଆ ଫୁଲଟିଏ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ତାହେଲେ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ନଭେମ୍ବରରେ ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ ଏବଂ ଆପଣଙ୍କର 25, 29 ଏବଂ 27 ବର୍ଷରେ ବିବାହ ହେବାର ଅଧିକ ସମ୍ଭାବନା ରହିଥାଏ। ତେବେ ସେ ଯାହା ହେଉନା କାହିଁକି, ଯଦି ଆପଣ ବିବାହ ଯୋଗ୍ୟ ପୁତ୍ରକନ୍ୟା ଅଛନ୍ତି, ଆପଣଙ୍କର ବିବାହ ବିଳମ୍ବ ହେଉଛି, ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଶନିବାର ସନ୍ଧ୍ୟାରେ ଆପଣ ଓସ୍ତ ଗଛ ମୂଳେ ଆପଣ ଗୋଟିଏ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳିତ କରିପାରିବେ କିମ୍ବା ପ୍ରତ୍ୟେକ ଶନିବାରରେ ଆପଣ ପ୍ରଭୁ ଶନିଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଜନିତ ସମସ୍ୟା ବା ବାଧା ଆପଣଙ୍କର ଦୂର ହେବ। ଯଦି ଆପଣ ସିଂହ ରାଶିର ଲୋକ, ତାହେଲେ ଜୁଲାଇ, ଅକ୍ଟୋବର ଏବଂ ନଭେମ୍ବର ମାସରେ ଆପଣଙ୍କର ବାହା ହେବାର ସାଧାରଣତଃ ସମ୍ଭାବନା ଅଧିକ ଦେଖାଯାଇଥାଏ। ତେବେ 26, 29 ଏବଂ 31 ବର୍ଷରେ ବିବାହ ହେବାର ସମ୍ଭାବନା ଅଧିକ ଥାଏ। ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ଶନିବାରରେ କଳା ଖସା ର ଜଳ ଆପଣ ଓସ୍ତ ଗଛ ମୂଳେ ଅର୍ପଣ କରନ୍ତୁ ଏବଂ ଶନି ଦେବଙ୍କୁ ଆପଣ ପ୍ରତ୍ୟେକ ଶନିବାରରେ ଦର୍ଶନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବିବାହ ଜନିତ ଯେଉଁ ବାଧା ଆସୁଛି ବା ବିଳମ୍ବ ହେଉଛି, ନିଶ୍ଚିତ ଏଥିରୁ ଆପଣ ଶୁଭ ଫଳ ପାଇପାରିବେ। ଯଦି କନ୍ୟା ରାଶିର ବ୍ୟକ୍ତି, ଆପଣ ମାର୍ଚ୍ଚ, ଜୁଲାଇ, ଅଗଷ୍ଟ ଏଇସବୁ ମାସ ଗୁଡ଼ିକରେ ଅଧିକ ବିବାହ ହେବାର ଅଧିକ ସମ୍ଭାବନା ବଢ଼ିଯାଇଥାଏ। 27, 30, 32 ବର୍ଷରେ ବାହାଘର ହେବାର ପ୍ରାୟତଃ ସମ୍ଭାବନା ଅଧିକ ରହିଥାଏ। ତେବେ ସେ ଯାହା ହେଉନା କାହିଁକି, ଯଦି କନ୍ୟା ରାଶିର ବ୍ୟକ୍ତି ଆପଣ ବିବାହ କ୍ଷେତ୍ରରେ ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଗୁରୁବାର ଦିନ ଆପଣ ବାରିଘରେ ଥିବା କଦଳୀ ଗଛ ମୂଳେ ଗୋଟିଏ ଢାଳ ପାଣି ଆଣନ୍ତୁ ଏବଂ ବା ଗୋଟେ ଲୋଟା ପାଣି ଆଣନ୍ତୁ। ସେଥିରେ ଆପଣ କିଛି ହଳଦୀ ଗୁଣ୍ଡ ମିଶାଇ ସେ ହଳଦୀ ଜଳ ଆପଣ ଗଛ ମୂଳେ ଦିଅନ୍ତୁ, ଜଳଦାନ କରନ୍ତୁ ଏବଂ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଜନିତ ସମସ୍ୟା ଦୂରୀଭୂତ ହେବ ଏବଂ ଖୁବ୍ ଶୀଘ୍ର ବାହାଘର ଆପଣଙ୍କର ହେଇଯିବ। ଯଦି ତୁଳା ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣଙ୍କର ଜାନୁଆରୀ, ଡିସେମ୍ବର ମାସରେ ବାହାଘର ହେଇଯିବାର ଅଧିକ ସମ୍ଭାବନା ରହିଥାଏ ଏବଂ ଆପଣଙ୍କର 28, 31 ବର୍ଷରେ ବାହା ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେବେ ସେ ଯାହା ହେଉନା କାହିଁକି, ବିବାହ ବିଳମ୍ବ ପାଇଁ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଲାଲ ରଙ୍ଗର ମିଠା ପ୍ରସାଦ ଭୋଗ ଲଗାନ୍ତୁ ଏବଂ ସେଇ ପ୍ରସାଦକୁ ଆପଣ ନିୟମିତ ଭାବରେ ବୃଦ୍ଧ ଅସହାୟ ଲୋକ ବା ଦରିଦ୍ର ଲୋକଙ୍କୁ ଆପଣ ସେଇ ପ୍ରସାଦ ବିତରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଜନିତ ସମସ୍ୟା ବା ଯେଉଁ ବାଧା ରହୁଛି, ତାହା ଦୂର ହେବ, ଖୁବ୍ ଶୀଘ୍ର ବାହାଘର ହେଇଯିବ। ଯଦି ଆପଣ ବିଛା ରାଶିର ବ୍ୟକ୍ତି ଅଛନ୍ତି, ତାହେଲେ ଜୁନ, ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ଥାଏ। 21, 29, 32 ବର୍ଷରେ ସାଧାରଣତଃ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ବାହାଘର ହେବାର ଆମେ ଅଧିକ ସମ୍ଭାବନାକୁ ଲକ୍ଷ୍ୟ କରିଥାଉ। ତେଣୁ ଏଭଳି କ୍ଷେତ୍ରରେ ଆପଣ ପ୍ରତ୍ୟେକ ରବିବାରରେ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ପଣ କରନ୍ତୁ ଏବଂ ଆପଣ ସୁବାସିତ ଦ୍ରବ୍ୟ ଟିକେ ବ୍ୟବହାର କରନ୍ତୁ ପ୍ରତ୍ୟେକ ଶୁକ୍ରବାରରେ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ। ଆଉ ହଁ, ଯଦି ଆପଣ ଇଚ୍ଛା କରୁଛନ୍ତି, ତାହେଲେ ମହାଦେବଙ୍କୁ ଶୁକ୍ରବାର ଦିନ ସୁବାସିତ ଚନ୍ଦନ, କର୍ପୂର, କସ୍ତୁରୀ, ଅଗରୁ ମିଶ୍ରିତ ଆପଣଙ୍କର ଜଳ ଆପଣ ମହାଦେବଙ୍କୁ ଜଳାଭିଷେକ କରିପାରନ୍ତି। ଏହାଦ୍ୱାରା ମଧ୍ୟ ବହୁତ ଉପକାର ମିଳିବ। ଯଦି ଆପଣ ଧନୁ ରାଶିର ବ୍ୟକ୍ତି ବିଶେଷ, ତେବେ ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ନଭେମ୍ବର ଏଇ ମାସ ଗୁଡ଼ିକରେ ବିବାହ ହେବାର ଅଧିକ ସମ୍ଭାବନା ବଢ଼ିଯାଇଥାଏ। 23 ବର୍ଷରେ, 31 ବର୍ଷରେ ଆପଣଙ୍କର ବାହାଘର ହେବାର ସମ୍ଭାବନା ଅଧିକ ଆମେ ଲକ୍ଷ୍ୟ କରିଥାଉ। ତେବେ ବୁଧବାର ଦିନ ଆପଣ ଗଣେଶଙ୍କୁ କଞ୍ଚା କ୍ଷୀର ଟିକେ, ପ୍ରତ୍ୟେକ ବୁଧବାରରେ କଞ୍ଚା କ୍ଷୀର ଟିକେ ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେଇଯିବ। ଯଦି ଆପଣ ଧନୁ ରାଶିର ଲୋକ, ନିଶ୍ଚିତ କଞ୍ଚା କ୍ଷୀର ଗଣେଶଙ୍କୁ ପ୍ରସାଦ ଭୋଗ ଲଗାନ୍ତୁ। ଯଦି ଆପଣ ମକର ରାଶି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଜାନୁଆରୀ, ମେ, ଜୁନ ଏବଂ ମାର୍ଚ୍ଚ ମାସ, ଏଇଭଳି ମାସ ଗୁଡ଼ିକରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ରହିଥାଏ। 21, 24, 30 ବର୍ଷରେ ବିବାହ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଆପଣ ଏପରି ଯଦି ମକର ରାଶିର ଲୋକ ରହିଛନ୍ତି, ଆପଣଙ୍କର ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି, ତାହେଲେ ଆପଣ ପ୍ରତ୍ୟେକ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ କଞ୍ଚା କ୍ଷୀର ଟିକେ ଅର୍ଘ୍ୟ ଦିଅନ୍ତୁ ପ୍ରତ୍ୟେକ ପୂର୍ଣ୍ଣିମାରେ, କିମ୍ବା ଆପଣ ଶୁକ୍ଳ ପକ୍ଷରେ ନିୟମିତ 15 ଦିନ ଆପଣ ଶୁକ୍ଳ ପକ୍ଷରେ ଚନ୍ଦ୍ରକୁ ଦର୍ଶନ କରନ୍ତୁ, କଞ୍ଚା କ୍ଷୀର ଟିକେ ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଆପଣ ଏହାର ଶୁଭତାକୁ ଅନୁଭବ କରିପାରିବେ। ଯଦି ଆପଣ କୁମ୍ଭ ରାଶି, ତାହେଲେ ମେ, ଅକ୍ଟୋବର, ନଭେମ୍ବର ଏବଂ 22, 25, 29 ବର୍ଷରେ ଆପଣଙ୍କର ଏଇ ମାସ ଗୁଡ଼ିକରେ ବା ଏଇ ବର୍ଷ ଗୁଡ଼ିକରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଜଳରେ ଆପଣ ରକ୍ତଚନ୍ଦନ ଟିକେ ମିଶାଇ ଆପଣ ସୂର୍ଯ୍ୟଙ୍କୁ ନିୟମିତ ଭାବରେ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଖୁବ୍ ଶୀଘ୍ର ବିବାହ ଜନିତ ବିଳମ୍ବ ସମସ୍ୟା ଦୂର ହେବ ଏବଂ ଖୁବ୍ ଶୀଘ୍ର ବାହାଘର ହେଇଯିବ। ଯଦି ମୀନ ରାଶି କଥା ଦେଖିବା, ତାହେଲେ ଜାନୁଆରୀ, ଫେବୃଆରୀ, ମେ ମାସରେ ବିବାହ ହେବାର ସମ୍ଭାବନା ରହିଥାଏ ଏବଂ 21, 26, 32 ବର୍ଷରେ ବିବାହ ହେବାର ଆମେ ସାଧାରଣତଃ ଲକ୍ଷ୍ୟ କରିଥାଉ। ତେବେ ସେ ଯାହା ହେଉନା କାହିଁକି, ଆପଣଙ୍କର ଯଦି ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ତୁଳସୀ ଗଛ ମୂଳେ ଆପଣ ପ୍ରତ୍ୟେକ ସନ୍ଧ୍ୟାରେ ଗୋଟିଏ ଘିଅ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ଜନିତ ଯେଉଁ ବାଧା ବା ସମସ୍ୟା ରହୁଛି, ଏହା ଦୂର ହେବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ମନଲାଖି ଜାଗାରେ ବାହାଘର ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧରେ ମୁଁ ନେଇ ଆସିଥିଲି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାଟି। ରାଶି ଅନୁସାରେ ଆମେ ଜାଣିଲେ ଯେ କେଉଁ କେଉଁ ମାସରେ ଆମର ବିବାହ ହେବାର ସମ୍ଭାବନା ଥାଏ, କେଉଁ କେଉଁ ବର୍ଷ ଗୁଡ଼ିକରେ ବାହା ହେବାର ସମ୍ଭାବନା ଅଧିକ ଥାଏ ଏବଂ ବିବାହ ଯଦି ବିଳମ୍ବ ହେଉଛି, ତାହେଲେ ଏଥିପାଇଁ ଆମେ କି ପ୍ରକାର ପ୍ରତିକାର କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଜ୍ୟୋତିଷ ଶାସ୍ତ୍ରର ଏଇ ଯେଉଁ ଦିଗ ଗୁଡ଼ିକ ମୁଁ ଆଲୋଚନା କଲି, ଯେଉଁ ପ୍ରତିକାର ଗୁଡ଼ିକ ଆପଣଙ୍କୁ ମୁଁ କହିଲି, ଏହାକୁ ଆପଣ ଯଦି ପାଳନ କରନ୍ତି, ତାହେଲେ ଆପଣ ହୁଏତ ଏଥିରୁ ନିଶ୍ଚିତ ଉପକାର ବା ଫାଇଦା ଉଠାଇ ପାରନ୍ତି। ନିଶ୍ଚିତ ଏହାକୁ ଆପଣ ପାଳନ କରନ୍ତୁ। ଆଉ ମୋର ଏଇ ଉପସ୍ଥାପନା ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।